ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଗୁରୁ। ଆମ ପାଖରେ ମେଳା ବସିଥିଲା, ଟିକେ ବୁଲିବାକୁ ଯାଇଥିଲୁ ପିଲାମାନଙ୍କୁ ନେଇକି। ସବୁ ଦୋକାନ ଦେଖିଲୁ, ମୀନା ବଜାର ସବୁ ବସିଥିଲା। କେତେ ସୁନ୍ଦର କଣ୍ଢେଇ ସବୁ। ମୋ ଝିଅ ଦେଖି ଭାରି ଖୁସି ହେଇଯାଉଛି ଯେ ଏତେ ଟିକି ଟିକି କଣ୍ଢେଇ ସବୁ ଏତେ ଭଲ ସୁନ୍ଦର ପୁରା ଦେଖାଯାଉଥିଲା। କାନର ପଟି ଗୋଟେ ଦେଖିଲି, ଦେଖୁନ କାନଟା କେମିତି ହଲୁଛି। ଭଲ ଲାଗିଲା, ମେଳା ବୁଲିଲୁ। ଏଇ ଚୁଡ଼ି କିଣିବାକୁ ଆସିଲି, କେତେ ସାରା ଚୁଡ଼ି। ମିକି ମାଉସ ଏଠି ବସିଥିଲା। ଆସିଲୁ ଟିକେ ଲସି ଭଳିଆ କ'ଣ ସେ ମୁଁ ଜାଣିନାହିଁ, ସେଇଟା ମୋ ଝିଅ ଖାଇଲା। ସାନ ଝିଅ। ସେ ରାଗିଥିଲା ତ ସେ ସେଇଟା ଖାଇଲା।
କ'ଣ ଖାଉଛୁ?
ଫାଲୁଦା ପିଉଛି।
କହିଲା, ମୁଁ ସେଇଟା ଖାଇବି, କୁଲଫି ଖାଇବି।
ଫାଲୁଦା ପିଉଛି ମାମା ସେ।
ମୁଁ ସେଇଟା ଖାଇବି। ଆମେ ମା ଛୁଆ ଟିକେ, ମଝିଆ ଝିଅ ମୁଁ, ଆମେ ଟିକେ କୁଲଫି ଅର୍ଡ଼ର କଲୁ ଖାଇବା ପାଇଁ। ମେଳା ଯାଇଛୁ ମାନେ ତ ଖାଇବୁ ନିଶ୍ଚିତ। କୁଲଫି ଅର୍ଡ଼ର କରିଦେଲୁ, ଏଇ କୁଲଫି ଟିକେ ଖାଇଲୁ, ବଢ଼ିଆ ଲାଗୁଥିଲା। ମୋର ତ ବଡ଼ ଓଷା, କିଛି ଛଣାଛଣି ଜିନିଷ ଖାଇବିନି, ଆଉ କ'ଣ କରିବା? ମୁଁ କହିଲି ଟିକେ ଆସିଛି ଯେହେତୁ ଖାଲି ପଳେଇବି କି, ଆଉ କୁଲଫି ଟିକେ ଖାଇଲୁ ଆଉ।
ଦେଖ, ଆମର ଇଏ ରାଗିଛି।
ଆମ ଝିଅ କୁଲଫି ଖାଉନଥିଲା, କାହିଁକିନା ରାଗିଥିଲା, ସେ କୁଲଫି ଖାଉନଥିଲା। ବଢ଼ିଆ ଲାଗିଲା କୁଲଫିଟା।